କେହି ନିଜ ପଦବୀକୁ ଅପବ୍ୟବହାର କରିପାରିବେ ନାହିଁ। ତମ ଦମ୍ ତମ ପାଖରେ ରଖ, ସରକାର ବଦଳି ଯାଇଛି। ମହିଳା ଆଇଆଇସିକୁ ମାଡ଼ ମାରି ଫସିଲେ ଡିଆଇଜି ବାବୁ। ଆଇପିଏସ୍ ରାଜେଶ ପଣ୍ଡିତଙ୍କୁ ତଡ଼ିଦେଲେ ରାଜ୍ୟ ସରକାର। ଗୃହ ବିଭାଗ ଦେଲା ରାଜେଶ ପଣ୍ଡିତଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ। ବଡ଼ ପଦବୀରେ ଥିଲେ ବୋଲି ଅହଙ୍କାର ଭରପୁର ଥିଲା। କାହାକୁ ମାନୁନଥିଲେ ଏହି ଆଇପିଏସ୍ ବାବୁ ଜଣକ। ବେଲଗାମ ଘୋଡ଼ା ଭଳି କାର୍ଯ୍ୟ କରୁଥିଲେ। ବଡ଼ ପଦବୀରେ ଥାଇ ମଧ୍ୟ ତଳ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ଆଉ ଏବେ ଜଣେ ଆଇଆଇସିଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଗୃହ ବିଭାଗର ନିର୍ଦ୍ଦେଶରେ ନିଲମ୍ବିତ ହୋଇଛନ୍ତି ଆଇପିଏସ୍ ରାଜେଶ ପଣ୍ଡିତ। ତେବେ ରାଜେଶ ପଣ୍ଡିତ ହେଉଛନ୍ତି ଅଗ୍ନିଶମ ଏବଂ ହୋମଗାର୍ଡ ବିଭାଗର ଡିଆଇଜି। ହଁ ଆଜ୍ଞା, ମହିଳା ଆଇଆଇସିଙ୍କ ଅଭିଯୋଗ ହେଉଛି, ଡିଆଇଜି ରାଜେଶ ପଣ୍ଡିତ ଗତ ଶନିବାର ରାତିରେ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ। ଏହାପରେ ମହିଳା ଆଇଆଇସିଙ୍କୁ ଆକ୍ଷେପ କରି ଅନେକ କଥା କହିବା ସହିତ ଘରର ସବୁ ଆସବାବପତ୍ରକୁ ଭାଙ୍ଗି ଦେଇଥିଲେ। ପରିବାର ଲୋକଙ୍କ ସାମ୍ନାରେ ଏମିତି କାଣ୍ଡ ଭିଆଇଥିଲେ ରାଜେଶ ପଣ୍ଡିତ। ତେବେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅଟକି ନଥିଲେ। ମହିଳା ଆଇଆଇସିକୁ ଆକ୍ରମଣ ମଧ୍ୟ କରିଥିଲେ, ଯାହାକୁ ନେଇ ମହିଳା ଆଇଆଇସି ମାନସିକ ଏବଂ ଶାରୀରିକ ଭାବେ ଆଘାତ ପାଇଥିଲେ। ତେବେ ଏନେଇ ସେ ପ୍ରଥମେ ପୋଲିସ ବିଭାଗକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନାରେ ରାଜେଶ ପଣ୍ଡିତଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ ମହିଳା ଆଇଆଇସି। ତେବେ ଏଭଳି ସାଂଘାତିକ ଅଭିଯୋଗ ନେଇ ଡିଜି ଲେବୁଲରେ ତଦନ୍ତ ଆରମ୍ଭ ହୋଇଥିଲା, ଯାହାପରେ ସବୁ ସତ କଥା ବୋଲି ସାମ୍ନାକୁ ଆସିଛି। ରାଜେଶ ପଣ୍ଡିତ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଥିଲେ, ନିଜ ପାୱାରକୁ ଭୁଲ ଦିଗରେ ବ୍ୟବହାର କରିଥିଲେ, ଯାହାପରେ ଗୃହ ବିଭାଗ ତରଫରୁ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଅଭିଯୋଗରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ରହିଛି। ସବୁଠାରୁ ବଡ଼ କଥା ହେଉଛି, ନିଲମ୍ବିତ ହେବା ପରେ ରାଜେଶ ପଣ୍ଡିତଙ୍କ ଉପରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଏବେ ରାଜେଶ ପଣ୍ଡିତ ଜେଲ୍ ଯାଇପାରନ୍ତି। ତେବେ ରାଜେଶ ପଣ୍ଡିତ ଏବେ ହେଡକ୍ୱାର୍ଟରରେ ରହିବେ। ସେ ହେଡକ୍ୱାର୍ଟର ଛାଡ଼ି ଯିବା ପାଇଁ ତାଙ୍କୁ କୌଣସି ଅନୁମତି ନାହିଁ। ସରକାରଙ୍କର ବିନା ଅନୁମତିରେ ସେ କୁଆଡ଼େ ବି ଯାଇପାରିବେ ନାହିଁ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।